କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ତହସିଲଦାରଙ୍କ ଜମା ଖାତାରୁ ଆଜକୁ 1 ବର୍ଷ 8 ମାସ ହେବ 2,95,000 ଟଙ୍କା ଗାୟବ ହୋଇ ଆସୁଥିଲା। 1 ବର୍ଷ 8 ମାସରେ 33 ଥର ଉଠାଣ ହୋଇ ପ୍ରାୟ 2,95,000 ଟଙ୍କା ଗାୟବ ହୋଇସାରିବା ପରେ ଧରାପଡ଼ିଛି। ଏହି ଟଙ୍କା ଗାୟବ ହେଉଥିବାର ଅସଲ ରହସ୍ୟ ଅଡିଟ୍ ରିପୋର୍ଟଙ୍କ ଠାରୁ ବ୍ୟାଙ୍କ କର୍ମଚାରୀ ପର୍ଯ୍ୟନ୍ତ କାହାରି_ପାଖରେ_ଏଭଳି_କାରବାର କୌଣସି ସୂଚନା ନଥିଲା। ତହସିଲଦାରଙ୍କ ବିଭାଗୀୟ କଣ୍ଟିଜୁଏନ୍ସି ଜମା ଟଙ୍କାରୁ ଏହି ଟଙ୍କା ଗାୟବ ହୋଇ ଚାଲିଥିଲା। ଏହାକୁ ସ୍ଥାନୀୟ ଧନପୁର ଗ୍ରାମର ସନ୍ତର ରଣା, ବୟସ 75 ବର୍ଷ, ଉଠାଣ କରି ବ୍ୟକ୍ତିଗତ କାର୍ଯ୍ୟରେ ବିନିଯୋଗ କରି ଚାଲିଥିଲେ। କୌଣସି ସୂତ୍ରରୁ ଜାଣିପାରି ତହସିଲଦାର କରିଶ୍ମା ବେଶ୍ରା ପୋଲିସର ଆଶ୍ରୟ ନେଇ ସନ୍ତର ରଣାଙ୍କ ଘରକୁ ଯାଇ ତଦନ୍ତ କରିଥିବା ବେଳେ ସନ୍ତର ରଣାଙ୍କ ଘରୁ 54,500 ଟଙ୍କା ଉଦ୍ଧାର କରି ତହସିଲରେ ଜମା କରିଦେଇଛନ୍ତି।
ଏ କାଳିଆ ଯୋଜନା ସେ ନବୀନ ଦଉଛେ, ମୋଦି ଦଉଛେ ବେଲାକେ ମୁଇଁ ଏଇଟା ଗୋଟେ ରଖିଦେଲି।
କେତେ ଉଠାଲ?
ଉଠାଇବାଟା ତ ଲାଖେ 20 ଉଠେଇଛେ ମୁଇଁ, ସେମାନେ ବୋଲছে 3 ଲାଖ।
ତ ତମେ ଜାନି ନି ପାରଲ?
ନାଇଁ ଜାଣିପାରିଲି ଆଜ୍ଞା। ସରକାର ଦଉଛେ ବୋଲି ଖାଇ ଆଣି ଆଣିକି ଖାଇ ଦେଇଛେ।
କେନ୍ କେନ୍ ଉଠେଇଛ?
ଏ ଧନଞ୍ଜୟ ସାହୁ ଆରୁ ଆଲୋକ ଲୋକ।
ଧନଞ୍ଜୟ ସାହୁ।
ହଇ।
ଏମାନେ ବ୍ୟାଙ୍କ ଖୋଲିଛନ୍ କି?
ନାଇଁ, ଆଧାର କାର୍ଡ଼ କୋଥି ଦେଲେ ଉଠୁଛି ଆଜ୍ଞା। ହଇ, ବ୍ୟାଙ୍କକେ ଯୋଉ ତହସିଲଦାର ଡାକିଛନ୍, ପାସବୁକ୍ ଆଧାର କାର୍ଡ଼ ଧର ବେଲା ଡାକି ନେଲେ ମକେ, ନେମୁ ଆର୍ ତମକେ ଆଣିଦେମୁ ଘରକେ ଆଇଲେ। ମକେ ଘରକେ ନେଇ ଆଣିକି ବର୍ଷା ଘରି କରି ମାରୁଛି, କରି କରି ମାରବା ପରେ ପିରିୟଡ଼ ସେ ମକେ ସବୁ ପଚାରିଲେ, କହିଲେ ଆର୍ ଯେନ୍ ପଇସା ଉଠେଇଲି ଏମାନକେ ସବକେ ନେଲେ ଧରି ସବୁ କହିଲେ। ଆର୍ ମକେ ସେ লগନ ପୁଲିସ ଏଇଟା କଲେ ଠାଣ୍ଡିକି। ସେ ଠାଣ୍ଡି ବେଲା ହେଲା ମକେ ବର୍ଷା ହୋଇଛି ହାଫା ଦିଆ କରିଦେଇକି ନେଇଗଲେ ଠାଣ୍ଡି ନେ।
ତମକେ ନୋଟିସ୍ ଦେଇଥିଲେ?
କିଛି ନେଇ ଦେଲା।
ନେଲା ପରେ କାଣା କଲେ?
ନେଲା ପରେ ଠାଣ୍ଡି ନେଇକି ରଖିଲେ 2 ଦିନ। 2 ଦିନ ରଖିଲେ, ମୋତେ ଖାନା ପିନା ବି ନେଇ ଦି। ହଇ, ମୁଁ ବୁଢ଼ା ଲୋକ, ଏନେ ବର୍ଷା ହଉଛି, କପଡ଼ା ଲତା ଫେର୍ ନେଇ ଧରିଛି, ଖାଲି ଗମଛା ଗୋଟେ ଗେଞ୍ଜି ଗୋଟେ ଲଗେଇଥିଲି। ହଇ, ଆଉ ଶୋଇଲି।
ପୁରା ମରା ବି କଲେ କି?
ମରା ବେଲେ ଏମିତି ହାପା ଝିକା କଲା ପରେ କଲେ ଆରୁ।
ଏହାର କାରଣ ଖୋଜିବାରୁ ଜଣାଯାଏ ଯେ ତହସିଲ ଅଫିସର ଆକାଉଣ୍ଟରେ ସନ୍ତର ରଣାଙ୍କ ଆଧାର ସଂଯୋଗ ହୋଇଥିବା ଯୋଗୁଁ ବିଭାଗୀୟ ଟଙ୍କାକୁ ସନ୍ତର ରଣା ତାହାକୁ ଉଠାଣ କରି ବ୍ୟକ୍ତିଗତ କାର୍ଯ୍ୟରେ ବିନିଯୋଗ କରିଚାଲିଥିଲେ। ତେବେ ପ୍ରଶ୍ନ ଉଠେ, ଅଧିକାରୀଙ୍କ ନାମରେ ଖୋଲାଯାଉଥିବା ଆକାଉଣ୍ଟର ଆଧାର ଲିଙ୍କ ଆସିଲା କିପରି? ସରକାରୀ ଖାତା ଖୋଲିବା ସମୟରେ ସନ୍ତର ରଣାଙ୍କ ଆଧାର କାର୍ଡ ସଂଯୋଗ କିଏ ଓ କାହିଁକି କରିଲା? କାହିଁକି ତହସିଲଦାର ଏତଲା ଦେଲେ ନାହିଁ? ଯେଉଁ ଯେଉଁଠାରୁ ଟଙ୍କା ସନ୍ତର ରଣା ଉଠାଣ କରିଛନ୍ତି, ସେଠାରେ ମଧ୍ୟ ପୋଲିସ ତଦନ୍ତ କରିଛି। ବ୍ୟାଙ୍କ କର୍ମଚାରୀ ନଥିବା ବେଳେ ପୋଲିସ ଓ ତହସିଲ କର୍ମଚାରୀ ଏଥିରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ଚୋର ଡକାୟତଙ୍କ ଭଳି ସନ୍ତର ରଣା ଓ ତାର ପୁଅକୁ ହଠାତ୍ ଆସି ତା ଘରୁ ଉଠାଇ ନେଇଥିଲେ।
ଆଧାର ଲିଙ୍କ ବାବଦରେ କାଣା ଏଇଟା?
ହଁ, ଏଇଟା ହେଲା ଆକ୍ଚୁଆଲି ତାଙ୍କର ଆଧାରରେ ଗଭର୍ଣ୍ଣମେଣ୍ଟ, ଆମ ତହସିଲ ଅଫିସର ଗଭର୍ଣ୍ଣମେଣ୍ଟ ଆକାଉଣ୍ଟ ଲିଙ୍କ ହେଇଛି। ତ ବୁଢ଼ା କିଛି ନେଇ ଜାଣ, ସେ ଆଧାର କାର୍ଡ଼ ଜେରକ୍ସ କରି ନେଇଥିଲେ। ତ ସେ ଜାଗାନେ କିଛି ଜଣ ଆଧାର ମାଧ୍ୟମରେ ପଇସା ଉଠାଉଥିଲା ଆମ ୟେସ୍ ବ୍ୟାଙ୍କରେ। ତ ସେ କହିଲେ ଯେ ମୋରଟା ଉଠବା କି, ତାପରେ ଉଠେଇଦେଲେ 5,000 କି 10,000। ସେଇଦିନ ସେ ବୁଢ଼ା 1 ବର୍ଷ 8 ମାସ ଖଣ୍ଡେ ଉଠେଇଛନ୍। 1 ବର୍ଷ 8 ମାସ ଖଣ୍ଡେ ଉଠାଲା ପରେ ଇନକେସ୍ ତାପରେ ଜାଣିଲେ ଆମ ତହସିଲ ବାଲେ, ତହସିଲଦାର ତାଙ୍କର ଗାଡ଼ିରେ ଆର୍ଆଇକେ ପଠାଇଲେ, ଆମ ମଣ୍ଡଳ ଆର୍ଆଇକେ। ତାଙ୍କର ସାଥିରେ ଆମ କଲମପୁର ASI ଆସିଥିଲେ। ଆସିଲା ପରେ ମୁଇଁ ବି ଥିଲି, ପଚାରିଲି ସନ୍ଧ୍ୟା ଟାଇମ୍ରେ କାହିଁ ଆସିଲ, କାଣା କାଣା ହେଲା କି ନେଇ ତହସିଲଦାର ଡାକିଛନ୍, ତହସିଲଦାର ଡାକିଛନ୍, କିଛି ପ୍ରୋବ୍ଲେମ୍ ଅଛି କି, ମେଜର ଥିବା ପୋଲିସ ଦିଗ ପଠେଇଛନ୍ ବୋଲେ ଆର୍ଆଇ ଭୁଲେଇ ଦେଲେ, ମୁଁ କିଛି ଜାଣିନି, ଖାଲି ତହସିଲଦାର ଡାକିଛେ, ମୁଇଁ ନେଇକରି ମୁଇଁ ରିକ୍ସ ନଉଛେ, ମୁଇଁ ଘରକେ ଆଣିଦେବି। ସେଦିନ ବଡ଼ି ବି ହେଇଥି, ଏଇଟା 19 ତାରିଖ ଘଟଣା। ତାପରେ ସେ ନେଲେ ଆଉ ରାତି ବେଲା ରଖିଦେଲେ ବାବା ପୁଅ ଦୁଇଟାକେ ନେଇ ଛାଡ଼ିଲେ। ସକାଳେ ଆମ ଗାଁ ପିଲା ଦୁଇଟା ଗଲେ, ଗଲାକେ ପିଲାକେ ଛାଡ଼ିଲେ। ପରେ ଆର ଦିନର 1 ବଜାରେ ଥାନାରୁ କିଛି ଜଣ ଆଉ ଆମ କଲମପୁର ଫାଣ୍ଡି ଷ୍ଟାଫ୍ ଆସି ଘରେ ଆସିକ ବଳାତ୍କାର ପଶିକରି ତାଙ୍କ ଘରେ 54,500 ଟଙ୍କା ଥିଲା, ସେ ନେଇଗଲେ ଆଉ ବୁଢ଼ାକେ ଧରିକରି ପଳେଇଲେ। ସେଦିନ ରାତି 10 ବଜେ ଆଡ଼େ ଫୋନ୍ କଲେ ଯେ ଆମେ ବାପା ପୁଅ ଦୁଇଟାକେ ଛାଡ଼ିଦେଲୁ ନା, ତମେ ଆଣି ଆସ ବେଲେ ମୁଇଁ ନିଜେ ଆଣିଗଲି। ବୁଢ଼ୀ ଲହକି କରି ଗଲା ପରେ ଫାଣ୍ଡିରେ ଥିଲେ। ତା ପଛେ ବୁଢ଼ାକେ ଏଗ୍ରିମେଣ୍ଟ କରିଛନ୍ ଏମାନେ ବାଧ୍ୟତା କରି କରି ଏଗ୍ରିମେଣ୍ଟ।
ଜବରଦସ୍ତ କଲେ?
ହଁ, ଜବରଦସ୍ତ।
କିଏ କଲା ଏଇଟା?
ଏଇଟା ଫାଣ୍ଡି ବାଲେ, ତହସିଲ ବାଲେ ଆଉ ବ୍ୟାଙ୍କ ବାଲେ ଜବରଦସ୍ତ କରିକି ବୁଢ଼ା ଠାରୁ ଗୋଟେ ହାତ ଲେଖା ଗୋଟେ ନେଇଯାଇଛନ୍। ବୁଢ଼ା ତ ପାଠ ସାଠ ପଢ଼ବା ଲୋକ ନେଇ, ସେ ଫିଙ୍ଗର ଫୁଙ୍ଗରା ବି ଦେଇ ଦେଇଛନ୍। ଆଉ ବୁଢ଼ାକେ ବୁଢ଼ା ଭଲ୍ ଷ୍ଟେଜ୍ରେ ଥିଲେ। ସେ ଯାହା ମାନସିକ ଟର୍ଚର୍ କରିଥାନ୍ ଯେ ବୁଢ଼ା ବର୍ତ୍ତମାନ ପିରିୟଡ଼ରେ ତାର ମାଇଣ୍ଡଟା ଠିକ୍ ନାଇଁନ, ଯାହାକି ଅନ୍ୟ ମନସ୍କ ଭଲ୍ କରି ଖା ପିଆ ବି କିଛି ନାଇଁ କର୍ବା, ବହୁତ ହଇରାଣ କରିଛନ୍।
ତଦନ୍ତ ପରିସରରେ ଅନ୍ତର୍ଭୁକ୍ତ କରିଥିଲେ। ସନ୍ତର ରଣା ଟଙ୍କା ଉଠାଣ କରିଛି ବୋଲି ସେମାନେ ଜାଣିଲେ କେମିତି? ସନ୍ତର ରଣାଙ୍କ ନାମରେ ଅଭିଯୋଗ ନ କରିବା କିମ୍ବା ବ୍ୟାଙ୍କ ନୋଟିସ୍ ନ ଦେବା ପଛରେ ଅସଲ କାରଣ କ'ଣ? ଏଭଳି ଅନେକ ଅସମାହିତ ପ୍ରଶ୍ନର ଉତ୍ତର ମିଳିପାରୁନାହିଁ। ଆମେ ସରକାରୀ ଅଧିକାରୀମାନଙ୍କଠାରୁ ପ୍ରତିକ୍ରିୟା ମାଗିବାରୁ କେହି ବି ମୁହଁ ଖୋଲୁ ନଥିବା ବେଳେ ଏହାକୁ ଚପେଇ ଦେବା ପାଇଁ ଉଦ୍ୟମ କରୁନାହାନ୍ତି ତ? ତେବେ ଏହାର ଉଚ୍ଚସ୍ତରୀୟ ତଦନ୍ତ ହେଲେ ହିଁ ଏହାର ଅସଲ ରୂପ ପଦାକୁ ଆସିବ ବୋଲି ଚର୍ଚ୍ଚାର ବିଷୟ ପାଲଟିଛି। କଳାହାଣ୍ଡିରୁ କେଶବ ଚନ୍ଦ୍ର ସୁରାନୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।